କ୍ୟାନ୍ସର ପାଇଁ ଗୋଟେ ଡାଏଟ୍ଟା ଦେଇଦେଲେ ସେ କ୍ୟାନ୍ସରଟା ଭଲ ହେଇଯିବ, ସେଇଟା ଭୁଲ କଥା। ଆମେ ଦେଖିଛନ୍ତି, ଯେଉଁମାନଙ୍କର ୱେଟ୍ ଲସ୍ ବେଶୀ ହେଉଛି, ସେମାନଙ୍କର ପ୍ରୋଗ୍ନୋସିସ୍ ବା ରେଜଲ୍ଟ ମଧ୍ୟ ଖରାପ ଆସେ। ଆମର ଫାଷ୍ଟ ଗୋଲ୍ ହେଉଛି ଯେ ତା'ର ୱେଟ୍ ଲସ୍ କେମିତି ହେବନି, ତା'ର ମସଲ୍ ମାସ୍ କେମିତି ମେଣ୍ଟେନ୍ ହେଇକି ରହିବ। ଆବଶ୍ୟକତା ଯେତିକି ତାର ରିକ୍ୱାରମେଣ୍ଟ ରହୁଛି, ତାଠୁ ଟିକେ ଅଧିକା ପ୍ରୋଟିନ୍ ଆମେ ଦେଇପାରିବା। କ୍ୟାନ୍ସର ପେସେଣ୍ଟମାନଙ୍କୁ ଏନୋରେକ୍ସିଆ ହୁଏ, ଭୋକ ହୁଏନି। ଫେଟ୍ଟା ଖାଇବା କଥା ନୁହଁ। ତା ଦେହରେ ବି ବହୁତ ଜିନିଷ ଅଛି ଯେଉଁ ଫେଟ୍ଟା କି ଆମକୁ ଦରକାର, ଅଲିଭ୍ ଅଏଲ୍ ବା ଘିଅ, ଏଇ ଜିନିଷ, even mustard oil is also better। ଯେ ଚିନିଟା ନ ଖାଇଲେ କ୍ୟାନ୍ସର ସେଲ୍ଟା ବି ଆଉ ଖାଇବାକୁ ପାଇବନି ଆଉ ସେ ମରିଯିବ, ସେଇଟା ଭୁଲ କଥା। Whatever food you take for cancer patient, ସେଥିରେ ମନେ ରଖିବେ ଗୋଟେ ପ୍ରୋଟିନ୍ର ପରସେଣ୍ଟେଜଟା ଗୋଟେ ସିଗ୍ନିଫିକାଣ୍ଟ ଥିବାର ଅଛି। କୌଣସି ବି other treatment during the cancer therapy ନେବା ଉଚିତ ନୁହେଁ। କିଛି ଲୋକ କହିବେ, ନାଇଁ ନାଇଁ, କ୍ଷୀର ପିଇବୁନି, ଏମିତି ହେଇଯିବ, କଫ ହେଇଯିବ। ସେଗୁଡ଼ାକ ସେମିତି ଆକ୍ଚୁଆଲି ଏକ୍ଜାକ୍ଟଲି ସେ ଜିନିଷ ସେୟା ନୁହେଁ। ଦହିଟା ଗୋଟେ ବହୁତ ବେନିଫିସିଆଲ ଜିନିଷ। ଦହିଟା ଆମେ ସବୁ ପେସେଣ୍ଟକୁ ଆଡ଼ଭାଇସ୍ କରୁ ଦେବା ପାଇଁ।
ନନଭେଜ୍ ଫୁଡ୍ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ପାଇଁ strictly banned?
No, it's a myth. Non-veg food ଖାଇପାରିବେ, କିଛି ଅସୁବିଧା ନାହିଁ।
ଫାଷ୍ଟିଂ କଲେ କ୍ୟାନ୍ସର ସେଲ୍ସ ମରିଯାଆନ୍ତି?
ବିଲକୁଲ ନୁହେଁ, ସେଇଟା ଗୋଟେ ମିଛ କଥା।
ନମସ୍କାର, ମୁଁ ଶିବାନୀ ତ୍ରିପାଠୀ, ହେଲ୍ଥ ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ଖାଦ୍ୟପେୟ ବିଷୟରେ। ତେବେ ସର୍ଜରୀ ହେଇଥାଉ, ରେଡ଼ିଏସନ୍ ଚାଲିଥାଉ କିମ୍ବା କିମୋଥେରାପି ଚାଲିଥାଉ, ଅନେକ ଥର ପେସେଣ୍ଟସ୍ ମାନେ ଡାଏଟ୍କୁ ନେଇକି ବହୁତ କନଫ୍ୟୁଜ୍ ଥାଆନ୍ତି। ବହୁତ ଜିନିଷ କ'ଣ ଖାଇବେ, ନ ଖାଇପାରିବେ, କେଉଁ ସମୟରେ ଖାଇବେ, କ'ଣ ଖାଇବା ଆବସଲ୍ୟୁଟଲି ମନା କରାଯିବା କଥା, ତା ବିଷୟରେ ତାଙ୍କର ନଲେଜ୍ ଟିକେ କମ୍ ଥାଏ। ସେଥିପାଇଁ ସେ କନଫ୍ୟୁଜନରେ ଗୁଡ଼ାଏ ଜିନିଷ ଯେଉଁଗୁଡ଼ାକ ନ ବି ଛାଡ଼ିବା କଥା, ତାକୁ ବି ଛାଡ଼ି ଦିଅନ୍ତି। ଆଣ୍ଡ ତା ରେଜଲ୍ଟରେ ସେମାନେ ବହୁତ ଥର ବହୁତ ଇମ୍ପର୍ଟାଣ୍ଟ ନ୍ୟୁଟ୍ରିସନ୍ ବି ନିଜକୁ ଦେବା ବନ୍ଦ କରିଦିଅନ୍ତି। ତ ସେଥିପାଇଁ ଆଜି ଆମେ ତା ବିଷୟରେ ବହୁତ ଡିଟେଲରେ ଡିସ୍କସ୍ କରିବା। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ ମାନେ କନଫ୍ୟୁଜନ୍ ଥାଏ କି ଭୋଜି ଭାତ ଖାଇପାରିବେ ନା ନାହିଁ, ଫାଷ୍ଟିଂ କରିପାରିବେ ନା ନାହିଁ, କି କରିବେ, ଫାଷ୍ଟିଂ କରିବାରୁ କିଛି ଲାଭ ହେବ କି ଅଧିକ କ୍ଷତି ହେବ, ଆଣ୍ଡ ନନଭେଜ୍ ଖାଇପାରିବେ, ନ ଖାଇପାରିବେ, ଭୋଜି ଭାତରେ ପାର୍ଟିସିପେଟ୍ କରିପାରିବେ, କରିପାରିବେନି, ସକାଳ ଚାହା ପିଇପାରିବେ, ପିଇପାରିବେନି। ଗୁଡ଼ାଏ ଥର ବହୁତ କମନ୍ କ୍ୱେଶ୍ଚନ୍ସ ରୋଗୀମାନେ ଡାକ୍ତରମାନଙ୍କୁ ପଚାରନ୍ତି କିମ୍ବା ନିଜେ ନିଜେ ହିଁ କିଛିଟି ଜିନିଷ ବନ୍ଦ କରିକି ଗୁଡ଼ାଏ ଇମ୍ପର୍ଟାଣ୍ଟ ନ୍ୟୁଟ୍ରିସନ୍ ବି ନିଜକୁ ଦେବା ମିସ୍ କରିଦିଅନ୍ତି। ତେବେ ତା ବିଷୟରେ ଆଜି ଆମେ ବହୁତ ଡିଟେଲରେ ଜାଣିବା। ତେବେ ଆଜି ଆମ ସାଙ୍ଗରେ ଅଛନ୍ତି ସିନିୟର ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଡକ୍ଟର ସଞ୍ଜୀବ କୁମାର ମିଶ୍ର। ନମସ୍କାର ସାର୍, ଆପଣଙ୍କୁ ଆମର ପଡ଼କାଷ୍ଟକୁ ସ୍ୱାଗତ। ମୁଁ ଫର୍ଷ୍ଟ ପଚାରିବାକୁ ଚାହିଁବି କି କ୍ୟାନ୍ସରର ଡାଇଗ୍ନୋସିସ୍ ଡାଏଟ୍ ଦ୍ୱାରା କିଛି ମାତ୍ରାରେ ଇମ୍ପ୍ରୁଭ୍ ହେଇପାରେ କି? ସେଟା ଆମର ଇମ୍ୟୁନିଟି ବଢ଼େଇ ଦିଏ କି?
ଦେଖନ୍ତୁ, ଯେତେବେଳେ କ୍ୟାନ୍ସରର କଥା ଆସୁଛି, ଡାଏଟ୍ର କଥା ଆସୁଛି, ସବୁବେଳେ ପେସେଣ୍ଟମାନେ ଆମକୁ ଆସି ପଚାରୁଛନ୍ତି ଯେ ଆଜ୍ଞା, ମୁଁ କ'ଣ ଖାଇବି, ମୋ ଡାଏଟ୍ କ'ଣ, ମୋତେ ଗୋଟେ ଡାଏଟ୍ ଚାର୍ଟ ଦିଅନ୍ତୁ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡାଏଟ୍ର ଆବଶ୍ୟକତା କ'ଣ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁ। ଏଠି ତିନି ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଗୋଟେ ଜିନିଷ ହେଉଛି କ୍ୟାନ୍ସର ହେଲେ ୱେଟ୍ ଲସ୍ ହୁଏ, କ୍ୟାନ୍ସର ଟ୍ରିଟମେଣ୍ଟ ନେଲେ ୱେଟ୍ ଲସ୍ ହୁଏ। ତେଣୁ ସେଇ ୱେଟ୍ ଲସ୍ଟାକୁ ପ୍ରିଭେଣ୍ଟ କରିବେ, ମସଲ୍ ମାସ୍ଟାକୁ ମେଣ୍ଟେନ୍ କରିକି ରଖିବେ, ଯେମିତି ଇମାସିଏଟେଡ଼୍ ହେଇଯିବନି। ପ୍ଲସ୍ ଯେଉଁ ଟ୍ରିଟମେଣ୍ଟ ରିଲେଟେଡ଼୍ ଟକ୍ସିସିଟି ଯେଉଁଗୁଡ଼ାକ ହେବ, ସେଗୁଡ଼ାକ କେମିତି ୱିଥଷ୍ଟାଣ୍ଡ କରିପାରିବେ, ସେଥିପାଇଁ ଆମେ ଡାଏଟ୍ଟା ଦେଇଥାଉ। ଖାଲି ସେତିକି ନୁହେଁ, ତା ଛଡ଼ା ମଧ୍ୟ ତା'ର ଓନ୍ ଇମ୍ୟୁନ୍ ସିଷ୍ଟମଟା କେମିତି ଆକ୍ଟିଭେଟ୍ ହେବ ବା ଇମ୍ୟୁନିଟି ଟିକେ ବଢ଼ିବ, ତ ସେଇ ରିଲେଟେଡ଼୍ ଡାଏଟ୍ ଗୁଡ଼ାକ ଆମେ ସବୁବେଳେ କହିଥାଉ ତାଙ୍କୁ ଖାଇବା ପାଇଁ। ତେଣୁ ଏଇଆ ନୁହେଁ ଯେ କ୍ୟାନ୍ସର ପାଇଁ ଗୋଟେ ଡାଏଟ୍ଟା ଦେଇଦେଲେ ସେ କ୍ୟାନ୍ସରଟା ଭଲ ହେଇଯିବ, ସେଇଟା ଭୁଲ କଥା। କିନ୍ତୁ କ୍ୟାନ୍ସର ପେସେଣ୍ଟମାନଙ୍କୁ ଡାଏଟ୍ ଆମେ ଏଥିପାଇଁ ଦେଇଥାଉ। ଗୋଟେ ପେସେଣ୍ଟ ଅଛି ଯିଏକି ରେଡ଼ିଏସନ୍ ନେଉଛି, ତାର ଦେଢ଼ ମାସ ରେଡ଼ିଏସନ୍ କୋର୍ସ କମ୍ପ୍ଲିଟ୍ ହେବା ଭିତରେ 1 kg weight loss ହେଉଛି। It's okay, it is expected and accepted also। କିନ୍ତୁ ଆଉ ଜଣେ ପେସେଣ୍ଟ ଅଛି, ତାର 7 kg, 8 kg weight loss ହେଉଛି। ଆମେ ଦେଖିଛନ୍ତି, ଯେଉଁମାନଙ୍କର ୱେଟ୍ ଲସ୍ ବେଶୀ ହେଉଛି, ସେମାନଙ୍କର ପ୍ରୋଗ୍ନୋସିସ୍ ବା ରେଜଲ୍ଟ ମଧ୍ୟ ଖରାପ ଆସେ, ଏତେ ଠିକ୍ ରହେ ନାହିଁ। ତା କାରଣ ହେଉଛି ତାଙ୍କର ଇମ୍ୟୁନ୍ ସିଷ୍ଟମଟା ମଧ୍ୟ ୱିକ୍ ହେଇଯାଇଥାଏ। ଆଉ ୱେଟ୍ ଲସ୍ ହେଲା ମାନେ it will affect the whole system of the body। ବଡ଼ିର ସବୁ ସିଷ୍ଟମକୁ ଏଫେକ୍ଟ କରିବ, ଖାଲି ଯେ ଗୋଟେ ସିଷ୍ଟମକୁ ଏଫେକ୍ଟ କରୁଛି ସେଇଟା ନୁହେଁ।
ସାର୍, ଅନେକ ପେସେଣ୍ଟସ୍ ମାନଙ୍କର କ୍ୟାନ୍ସର ଯେତେବେଳେ ଥାଏ, ତାଙ୍କର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ମୁଁ କ'ଣ ଖାଇବି, କ'ଣ ଖାଇପାରିବିନି। ରେଡ଼ିଏସନ୍ ହଉ, କିମୋ ହଉ, ସର୍ଜରୀ ହଉ, ଫର୍ଷ୍ଟ କ୍ୱେଶ୍ଚନ୍ ୟୁଜୁଆଲି ଡାଏଟ୍ ବିଷୟରେ ହିଁ ଆସିଯାଏ। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଡାଏଟ୍ କଥା ଯେତେବେଳେ ମୁଁ କହିବି, ଆମେ ଡାଏଟ୍ର ଗୋଲ୍ କ'ଣ, କ'ଣ ଆମେ ଆଚିଭ୍ କରିବାକୁ ଯାଉଛୁ ଜଣେ ପେସେଣ୍ଟକୁ ଡାଏଟ୍ କଥା କହିକି। ଆମର ଫାଷ୍ଟ ଗୋଲ୍ ହେଉଛି ଯେ ତା'ର ୱେଟ୍ ଲସ୍ କେମିତି ହେବନି।
ତାର ମସଲ୍ ମାସ୍ କେମିତି ମେଣ୍ଟେନ୍ ହେଇକି ରହିବ, ଟ୍ରିଟମେଣ୍ଟ ରିଲେଟେଡ୍ ଟକ୍ସିସିଟିଟାକୁ ସେ କେମିତି ୱିଥଷ୍ଟାଣ୍ଡ କରିପାରିବ। ତାପରେ ତୃତୀୟ ଜିନିଷ ହେଉଛି ସେ କେମିତି ତାର କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିବ ଆଫ୍ଟର ଟ୍ରିଟମେଣ୍ଟ। ତ ଏଇସବୁ ହେଉଛି ଆମର ଗୋଲ୍ ରହିଲା। ଏବଂ ତାର ଇମ୍ୟୁନ୍ ସିଷ୍ଟମ୍ କେମିତି ଷ୍ଟ୍ରଙ୍ଗ ରହିବ, ସୋ that immunity better ରହିଲେ ତାକୁ ରିକଭର୍ କରିବାକୁ, ଟକ୍ସିସିଟି ବା ଟ୍ରିଟମେଣ୍ଟର ଯେଉଁ ସାଇଡ଼୍ ଇଫେକ୍ଟକୁ ରିକଭର୍ କରିବା ପାଇଁ ଇଜି ହେବ। ତ ଏଇଟା ହେଉଛି ଆମର ଗୋଲ୍। ଆଉ ଏଇ ଗୋଲ୍ଟାକୁ ଏଚିଭ୍ କରିବା ପାଇଁ ଆମେ ତାରି ଉପରେ ବେସ୍ କରିକି ତାକୁ ଆମେ ଡାଏଟ୍ ଦେବୁ। For example, protein, high protein diet ଯେତେବେଳେ ଆମେ ଦେଉଛନ୍ତି, ପ୍ରଥମ ଜିନିଷ ହେଉଛି ଅଧିକା ଜଣେ ପ୍ରୋଟିନ୍ ଦେବା ବୋଲି ଜଣେ ଲୋକକୁ 2 ଲିଟର କ୍ଷୀର ପିଲେଇ ଦେଲେ ହୁଏତ ତାକୁ ଡାଇରିଆ ଧରିଯିବ। ସୋ ଆମେ ଗୋଟେ ମେଜର୍ଡ ୱେରେ ଆବଶ୍ୟକତା ଯେତିକି ତାର ରିକ୍ୱାରମେଣ୍ଟ ରହୁଛି, ତାଠୁ ଟିକେ ଅଧିକା ପ୍ରୋଟିନ୍ ଆମେ ଦେଇପାରିବା। ଦ୍ୱିତୀୟ ଜିନିଷ ହେଉଛି ସେତିକି ସେ ଡାଇଜେଷ୍ଟ କରିପାରିବା ଦରକାର। ସେ ପାଇଁ ତାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ। ହାଇ ପ୍ରୋଟିନ୍ ଡାଏଟ୍ ଦିଆଯିବ ମାନେ ତାକୁ ପୁରା ପ୍ରୋଟିନ୍ ଦେଇଦେବ। ଫ୍ରୁଟ୍ ଜୁସ୍ ଖାଇବାକୁ ଦିଆଯିବ ମାନେ ସେ 1 ଲିଟର ଫ୍ରୁଟ୍ ଜୁସ୍ ଦେଇଦେଇଥିବ, ଆମେ ଦେଖିଲାକୁ ପଟାସିୟମ୍ ଲେଭେଲ୍ ମେ ବି ନର୍ମାଲରୁ ଅଧିକା ହେଇଯାଇଥିବ। ତେଣୁ ସେଇଟା ଗୋଟେ ମେଜର୍ଡ ୱେରେ ଆମେ ଦେଇଥାଉ। ତା ଛଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ହାଇ ପ୍ରୋଟିନ୍ କେଉଁ ସୋର୍ସରୁ ଆସିବ। କିଏ ଗୋଟେ ଭେଜିଟେରିଆନ୍ ଥିବ, ତା ପାଇଁ ଭେଜିଟେବୁଲ୍ ପ୍ରୋଟିନ୍ ଅଲଗା କିଛି ତାକୁ ଆଡ଼ଭାଇସ୍ କରିବାକୁ ଅଛି। ସେତିକି ପ୍ରୋଟିନ୍ ସେ ଏକାବେଳେ ଖାଇ ବି ପାରିବନି। ଜଣେ ଯେଉଁ main meal of the day ଯଦି ତିନିଟା ମିଲ୍ ରହୁଛି କିମ୍ବା ଚାରିଟା ମିଲ୍ ଆମେ ନର୍ମାଲି ଖାଉଛୁ, ପ୍ରାୟ ଲୋକ ତିନିଟା ମିଲ୍ ଖାଉଛନ୍ତି ଦିନସାରା ଭିତରେ, ସେତେବେଳେ ଆମେ ତାଙ୍କୁ କହୁ ଡବଲ୍ କରିଦିଅନ୍ତୁ, ଛଅଟା କରିଦିଅନ୍ତୁ, ସୋ that ଅଳ୍ପ ଅଳ୍ପ ସମୟ ଇଣ୍ଟରଭାଲରେ କ୍ୱାଣ୍ଟିଟି କମ୍ କମ୍ ସେତିକି ଖାଇକି ଗଲେ ସେ ଟୋଟାଲ୍ ନେଟ୍ ଯେତେବେଳେ 24 ଆୱାର ଦେଖିବେ, ତାର ଅଧିକା ହେଇଯାଇଥିବ। କାହିଁକି ନା କ୍ୟାନ୍ସର ପେସେଣ୍ଟମାନଙ୍କୁ ଏନୋରେକ୍ସିଆ ହୁଏ, ଭୋକ ହୁଏନି। These are all due to some sort of chemical ଯେଉଁଟାକି କ୍ୟାନ୍ସର ସେଲ୍ ସିକ୍ରେଟ୍ କରେ, ଯେଉଁଥିପାଇଁ ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଆମେ ଯଦି ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ ତାଙ୍କୁ ଖାଇବାକୁ ଦେବୁ, ସେ ସେତିକି ଆମାଉଣ୍ଟରେ ଖାଇପାରିବେ। ଫର୍ ଏକ୍ଜାମ୍ପଲ୍, କାର୍ବୋହାଇଡ୍ରେଟ୍ ଖାଇଲା ବେଳକୁ କ'ଣ ନାଇଁ କାର୍ବୋହାଇଡ୍ରେଟ୍ ଖାଇବନି, କିଏ କହିଲାଣି ଚିନି ଖାଇବନି, ସୁଗର ଖାଇବନି। ଜିନିଷଟା ସେୟା ନୁହେଁ। We try to like complex carbohydrate ଆମେ ତାକୁ ଦେବାକୁ ଟ୍ରାଏ କରୁ। ମୁଁ କହିବି ସେ ବିଷୟରେ ଡିଟେଲ୍। କି ଧରନ୍ତୁ ଫେଟ୍ଟା ଖାଇବା କଥା ନୁହଁ, ତା ଦେହରେ ବି ବହୁତ ଜିନିଷ ଅଛି ଯେଉଁ ଫେଟ୍ଟା କି ଆମକୁ ଦରକାର, ତ କେଉଁ ତେଲଟା ଖାଇବା କଥା, ଏସବୁ ଜିନିଷ ଗୁଡ଼ାକ ଅଛି। ସେଇଟାକୁ ଦେଖିକି ଆଖି ଆଗରେ ରଖିକି ଗୋଟେ ଡାଏଟ୍ ପ୍ଲାନ୍ଟା ଆମେ କରିଦେଇକି ଦେଇଥାଉ।
ତେବେ ସାର୍, ବହୁତ ଗୁଡ଼ିଏ ଲୋକଙ୍କର ଜେନେରାଲ ଆଇଡ଼ିଆ ଥାଏ, ପ୍ରୋଟିନ୍ ହଉ, ଫ୍ରୁଟ୍ସ ହଉ, ଭେଜିଟେବଲ୍ସ ହଉ, ଏଗୁଡ଼ାକ ସବୁ ସ୍ୱାସ୍ଥ୍ୟ ପାଇଁ ଭଲ। ତେବେ କ୍ୟାନ୍ସର ହେବା ସମୟରେ କେଉଁ ଜିନିଷକୁ ଆମେ ଆଇଡ଼ିଆଲି ଡାଏଟ୍ରେ ପ୍ରାୟୋରିଟି ଦେଉ?
ନାଇଁ, ଡାଏଟ୍ରେ ପ୍ରାୟୋରିଟି ମୁଁ ଯେଟା କହିଲି ନା, high protein diet is a must. ସେଟା ମଷ୍ଟ। ପାଖାପାଖି 1 to 1.5 gram per kg per day. 1 to 1.5 gram, ଧରନ୍ତୁ ଜଣେ 60 kg weight ଅଛି, ତାହେଲେ ପାଖାପାଖି ସିଏ 90 ଗ୍ରାମ ପ୍ରୋଟିନ୍ ପାଇବ। 90 ଗ୍ରାମ ପ୍ରୋଟିନ୍ ହେଲା ବେଳକୁ ଆପଣ ଧରନ୍ତୁ ପନିର ଖାଇଲେ 100 ଗ୍ରାମ, ତା ଦେହରେ କେତେ ପ୍ରୋଟିନ୍ ଅଛି ଦେଖିବାକୁ ପଡ଼ିବ, ଟୋଟାଲ୍ ପ୍ରୋଟିନ୍ କଣ୍ଟେଣ୍ଟ କେତେ ଅଛି, ସେଇ ହିସାବରେ କାଲକୁଲେଟ୍ କରି ଡାଏଟିସିଆନ୍ ମାନେ ଦେଇଥାନ୍ତି। ତେଣୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରୋଟିନ୍ଟା। ଦ୍ୱିତୀୟ ଜିନିଷ ହେଉଛି, ମୁଁ ସେଇଆ କହିଲି ନା, ସେ ସବୁ ଜିନିଷ ଗୁଡ଼ାକ ଦରକାର ଆମକୁ। We need fruit juice also, କିନ୍ତୁ not in excessive amount. ତ ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ଆମକୁ ଦେବାକୁ ପଡ଼ିବ। ମୋଷ୍ଟ ଅଫ୍ the time ଆମେ ଦେଖୁ, ଫ୍ରୁଟ୍ ଜୁସ୍ କଥା ଯଦି କହିବେ, ସେ ଗୋଟେ ଅଧା ଲିଟର ଜୁସ୍ ପ୍ୟାକେଟଟା ପିଇ ଦେଇକି ପଳେଇ ଆସିଥିବ। ସେମାନଙ୍କର ଦେଖିଲା ବେଳକୁ ପଟାସିୟମ୍ ଲେଭେଲ୍ ଅଧିକା ରହୁଥିବ। ତେଣୁ ଯେତିକି ରିକ୍ୱାର୍ଡ଼ ଆମାଉଣ୍ଟରେ ଯେଉଁଟା ଡାଏଟିସିଆନରେ ଚାର୍ଟ ଦେଇଥାନ୍ତି ଯେ ଏଇ ହିସାବରେ ଖାଇବେ, ସେଇଟା ଖାଇଲେ ଆମକୁ ଦରକାର। Hydration proper 2 to 3 litre ପାଣି ସେ ପିଇବା ଦରକାର। ତ ଏଇସବୁ ଜିନିଷ ଗୁଡ଼ାକ ପ୍ରପର୍ ଗୋଟେ ଡାଏଟ୍ ଭିତରେ ଗୋଟେ ବାଲାନ୍ସଡ ହେଇ ମ୍ୟାନରରେ ଥାଏ। ଫେଟ୍ କଥା କହୁଛନ୍ତି ଯେଉଁ, ଧରନ୍ତୁ ଅଲିଭ୍ ଅଏଲ୍ ବା ଘିଅ, ଏଇ ଜିନିଷ, even mustard oil is also better. ତ ତା ମାନେ ନୁହେଁ ଆମେ କିଛି ବି ତେଲ ଛଣା ଜିନିଷ ଗୁଡ଼ା ଖାଇଦେବା। ତ ସେଗୁଡ଼ାକୁ so we try to avoid fat, but ତା ମାନେ ନୁହେଁ ଯେ ଆମକୁ ଫେଟ୍ ଦରକାର ନାହିଁ। ତେଣୁ ଯେଉଁ ଗୁଡ୍ ଫ୍ୟାଟ୍ ବୋଲି ଯେଉଁଟା କହୁଛନ୍ତି ଇନ୍ ଅଦର we, ସେଇ ଜିନିଷଟା ଆପଣ ଘିଅରୁ ପାଇପାରିବେ। Can take ghee also. ଗୁଆ ଘିଅ ଯେଉଁଟା କହୁଛନ୍ତି, ତା ଦେହରେ ଆପଣ ପାଇପାରିବେ।
ତେବେ ଆମେ ଯଦି ଫୁଡ଼୍ସ ଟୁ ଆଭଏଡ଼ କି କେଉଁ ଟାଇପ୍ର ଖାଇବା ଆମେ କମ୍ପ୍ଲିଟଲି ଆଭଏଡ଼ କରିପାରିବା, ଯେବେ ଆମେ ତା ବିଷୟରେ କଥା ହେଉଛେ, ଆପଣ ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ବହୁତ ଗୁଡ଼ାକ ମିଥ୍ ଅଛି ଯେ ନାଇଁ ମଟନ୍ ଖାଇବନି, ଚିନି ଖାଇବନି। ଏ ଦୁଇଟା ଜିନିଷ ତ କମନଲି ଆମମାନଙ୍କୁ ପେସେଣ୍ଟ ମାନେ ପଚାରିଥାନ୍ତି। ୟେସ୍, ରେଡ଼୍ ମିଟ୍ଟା not good for health. ତା ମାନେ ନୁହେଁ ରେଡ଼୍ ମିଟ୍ ଜଣେ ଖାଇଲେ କିଛି ଗୋଟେ ଅସୁବିଧା ହେଇଯିବ, କିନ୍ତୁ ରେଡ଼୍ ମିଟ୍ରୁ ମଧ୍ୟ ସେ ପ୍ରୋଟିନ୍ ପାଇପାରିବ। ନନଭେଜ୍ ଖାଇବନି ଯେଉଁ କହନ୍ତି, ବିଲକୁଲ ନୁହେଁ ଏଟା, it is a myth actually. Non veg ଜଣେ ଖାଇବା ଦରକାର ଯଦି ଜଣେ ନନ୍ ଭେଜିଟେରିଆନ୍ ଅଛି। ଯଦି ଭେଜିଟେରିଆନ୍ ଅଛି, ଠିକ୍ ଅଛି, that does not mean that vegetarian ଲୋକଟାକୁ ନନଭେଜ୍ ଖାଇବାକୁ ପଡ଼ିବ। କାହିଁକି ଭେଜିଟେରିଆନ୍ ଲୋକଟା ବି ଅଲଗା ସୋର୍ସରୁ ପ୍ରୋଟିନ୍, ଆପଣ ପନିର ହେଉ କି ଡାଲି ହେଉ, ଏସବୁ ଜିନିଷରୁ ପ୍ରୋଟିନ୍ ପାଇପାରିବ, ଏଡିକ୍ୱେଟ୍ ଆମାଉଣ୍ଟରେ ପାଇପାରିବ, କିଛି ଅସୁବିଧା ନାହିଁ ସେଥିରେ।
ତ ଏମିତି ଜିନିଷ, for example, you should avoid alcohol, avoid tobacco. These are the thing ଯେଉଁଟାକି ଆପଣଙ୍କୁ ଆଭଏଡ଼ କରିବା କଥା, ଜରୁରୀ ସେଗୁଡ଼ାକ। ଆଉ କି ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟା ଅଏଲ୍ କଥା କହିଲେ, ଯେଉଁଟା ପୋଡ଼ା ତେଲ, ଯେଉଁ ଛଣାଟା ଖାଉଛନ୍ତି, ଛଣା ଜିନିଷ ଆଭଏଡ଼ କରିବା କଥା। କାହିଁକି ନା ଏ ସୁଗର କଥା କହୁଛନ୍ତି। ସୁଗର is like, ଦେଖନ୍ତୁ, ସେଇଟା ହେଉଛି ଗୋଟେ ପ୍ରକାର ଏମିତି କାର୍ବୋହାଇଡ୍ରେଟ୍ଟା ଯେଉଁଟା ବ୍ଲଡ଼ର ଗ୍ଲୁକୋଜ୍ ଲେଭେଲଟାକୁ ଫଟକି ସ୍ପାଇକ୍ କରିକି ନେଇଯାଏ। ସେଥିପାଇଁ ଆମେ ସେଟାକୁ କହୁ ଯେ ନା, ଏଇଟା ଖାଇବା କଥା ନୁହେଁ। ସ୍ପେସିଆଲି ଇନ୍ ଏକ୍ସେସିଭ୍ ଆମାଉଣ୍ଟରେ ତ ଜମା ଖାଇବା କଥା ନୁହେଁ। ସ୍ଲାଇଟଲି ଖାଇପାରିବେ, ସେମିତି କିଛି ବାରଣ ନାହିଁ, ଖାଇଦେଲେ କିଛି ହେଇଯିବନି। କି ସୁଗରଟା ଖାଇଲେ କ୍ୟାନ୍ସର ବଢ଼ିଯିବ, ସେଇଟା ମିଛ କଥା ସବୁ। କିନ୍ତୁ କ'ଣ ଥାଏ ନା, ସେଇଟା ଯେତେବେଳେ ଅଧିକା ଆମାଉଣ୍ଟରେ ସୁଗରଟା ଆମ ବ୍ଲଡ଼କୁ ଯାଉଛି, ଯେତେବେଳେ ଆପଣ ଧରନ୍ତୁ ଚିନିର ସରବତ କରିକି ଗୋଟେ ପିଇଦେଲେ ଗୋଟେ ଗ୍ଲାସଟା ଫର୍ ଏକ୍ଜାମ୍ପଲ୍, ତ ବ୍ଲଡ଼ ସୁଗରଟା ସଡେନଲି ଗୋଟେ ସ୍ପାଇକ୍ ନେଇଗଲା। ସେତିକି ସ୍ପାଇକ୍ ନେଲା ବେଳକୁ ଆପଣ ବଡି ତାକୁ କମ୍ବାଟ୍ କରିବା ପାଇଁ ସେତିକି ଅଧିକ ଆମାଉଣ୍ଟର ଇନ୍ସୁଲିନ୍ ସିକ୍ରେସନ୍ କରିବ। ଇନ୍ସୁଲିନ୍ ଯେତେବେଳେ ସିକ୍ରେସନ୍ କଲା, ସେଇଟା ହେଉଛି ଗୋଟେ ଇନଫ୍ଲାମେଟରୀ ମେଟେରିଆଲ୍। ଆମେ ସବୁବେଳେ ଟ୍ରାଏ କରୁ ଯେ ଏମିତି ଡାଏଟ୍ଟା ଦିଅନ୍ତୁନି which is inflammatory diet, ଯାହା ବଡି ଭିତରେ ଗୋଟେ ଇନଫ୍ଲାମେସନ୍ ସୃଷ୍ଟି କରିବ। କାହିଁକି ନା that is again it will be against the body. ସେଇଟା ବଡ଼ିକୁ ଆହୁରି ଖରାପ କରିବ, କ୍ୟାନ୍ସରକୁ ସେଇଟା ଫେଭରେବଲ୍ ହେଇଯାଏ ଇନଫ୍ଲାମେଟରୀ ଇଏ ଗୁଡ଼ାକ ଫୁଡ଼୍ ଗୁଡ଼ାକ ଖାଇଲେ। ତେଣୁ ଆମେ ସେଇଟା ସବୁବେଳେ ଆଭଏଡ଼ କରୁ। କେତେ ଗୁଡ଼ା ଲୋକ କହନ୍ତି, ଆପଣଙ୍କର ସୁଗର କଥା ଯେତେବେଳେ ପଡ଼ୁଛି, ଯେ କ'ଣ ନା କ୍ୟାନ୍ସର ସେଲ୍ଟା ହେଉଛି ରାପିଡ଼ଲି ପ୍ରଲିଫରେଟିଂ ସେଲ୍, କ୍ୱିକଲି ତା'ର ଗ୍ରୋଥ୍ ହେଉଛି, ତେଣୁ ତାକୁ ବହୁତ ଏନର୍ଜି ଦରକାର। ସିଏ ମଧ୍ୟ କାର୍ବୋହାଇଡ୍ରେଟ୍ ନିଏ। Yes, you are not wrong actually. କିନ୍ତୁ ଯେତେବେଳେ ଆପଣ ଅଧିକା ଚିନି ଜଣେ ଖାଇଲା ବା ଯେଉଁ ବ୍ଲାଣ୍ଡ ସୁଗର ଯେଉଁଟା କହୁଛନ୍ତି, ସେଟାରେ କ'ଣ ର ସୁଗରଟା ଯେଉଁଟା କହୁଛନ୍ତି, ଅଧିକା ଯେତେବେଳେ ସେଇଟା ଆପଣ ଖାଉଛନ୍ତି, ଅଧିକା ଖାଇଲା ପରେ ବ୍ଲଡ଼ ସୁଗର ବଢ଼ିଲା। ବ୍ଲଡ଼ ସୁଗର ବଢ଼ିଲା ପରେ ସିଏ ସେତିକି ଖାଦ୍ୟ ପାଇଲା। ସିଏ ସେତିକି ଖାଦ୍ୟ ପାଇଲା ପରେ ସିଏ ତାକୁ ରାପିଡ଼ଲି ଗ୍ରୋ କରିବାରେ ହେଲ୍ପ କରିବ। ବଟ୍ ଏକ୍ଜାକ୍ଟଲି ସେଇଟା ହୁଏନି। ତେଣୁ ଆପଣ ଯେଉଁଟା ଭାବୁଛନ୍ତି ଯେ ଚିନିଟା ନ ଖାଇଲେ କ୍ୟାନ୍ସର ସେଲ୍ଟା ବି ଆଉ ଖାଇବାକୁ ପାଇବନି ଆଉ ସିଏ ମରିଯିବ, ସେଇଟା ଭୁଲ କଥା। କିନ୍ତୁ ଯଦି ସେଇଟା ଦେଉଛନ୍ତି, ତାର ଗ୍ରୋଥଟା ଫେଭରେବଲ୍ ହୁଏ। କେତେ ଗୁଡ଼ା ଏଭିଡେନ୍ସ ଅଛି ଆକ୍ଚୁଆଲି। କେତେ ଗୁଡ଼ା କ୍ୟାନ୍ସର ଆମେ ଦେଖିଛନ୍ତି, like colorectal cancer, pancreatic cancer, ସେଥିରେ କେତେ ଗୁଡ଼ାକ ଏଭିଡେନ୍ସ ଅଛି ଯେ ଏଟା ଖାଇଲେ ତାର ପ୍ରୋଗ୍ନୋସିସ୍ ଟିକେ ଖରାପ। ଯଦି ସେଇ ଡାଏଟ୍ ଗୁଡ଼ାକ ଆପଣ ଖାଉଛନ୍ତି, ହୁଏତ ରେଜଲ୍ଟ ଟିକେ ଖରାପ ହୁଏ, କିନ୍ତୁ not for all କ୍ୟାନ୍ସର। ବା ଗୋଟେ ଭୁଲ ଧାରଣା ଯେଉଁଟା ଅଛି ଯେ ଚିନି ନ ଖାଇଲେ ଯଦି ମୁଁ ପୁରା ଉପାସ ରହିଯିବି, ତ ମୁଁ ବି ଉପାସ ରହିଗଲି, ସେ କ୍ୟାନ୍ସର ସେଲ୍ଟା ବି ଉପାସ ରହିଯିବ, ସିଏ ଗ୍ରୋ କରିବନି, ସେଇଟା ମିଛ କଥାଟା, ସେଇଟା ନୁହେଁ।
ସାର୍, ଆପଣ ଯେତେବେଳେ ପ୍ରୋଟିନ୍କୁ ଏତେ ହାଇଲାଇଟ୍ କରୁଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି, ପ୍ରୋଟିନ୍ ଡାଏଟ୍ କ୍ୟାନ୍ସର ଟ୍ରିଟମେଣ୍ଟରେ କାହିଁକି ଏତେ ଇମ୍ପୋର୍ଟାଣ୍ଟ?
ଦେଖନ୍ତୁ, ମେନ୍ ଜିନିଷ ହେଉଛି ଆପଣଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ କଥା କହୁଛନ୍ତି, ଇମ୍ୟୁନ୍ ସିଷ୍ଟମ୍ର ଯେଉଁ ମେନ୍ ଲୋକ ଗୁଡ଼ାକ ରହିଲେ, ଯେଉଁ ତାଙ୍କର ଯେଉଁ immunoglobulins and all are protein actually. ତେଣୁ ସେଥିପାଇଁ ପ୍ରୋଟିନ୍ଟା ହେଉଛି କେମିତି ଗୋଟେ ଘରର ଯେମିତି ଭାବନ୍ତୁ, ଗୋଟେ ଘରଟା ବନେଇବାକୁ ଯେମିତି ବ୍ରିକ୍ଟା ଆପଣ ରଖି ରଖି ଯାଉଛନ୍ତି ନା, ପ୍ରୋଟିନ୍ଟା ହେଉଛି ସେଇଭଳିଆ ଜିନିଷଟା ଭାବନ୍ତୁ। ତେଣୁ ଆପଣଙ୍କ ବଡ଼ିର ସବୁ ଜିନିଷ ସେ ତାରି ଉପରେ ଥାକ ଥାକ ହେଇକି ରହିକି ଅଛି। So that is the backbone of all the, ମାନେ ଆପଣ ପୁରା ସିଷ୍ଟମଟାର ସମସ୍ତର ବ୍ୟାକବୋନ୍ ହେଉଛି ସେଇଟା। ତେଣୁ ସେଇଟା ସବୁବେଳେ ଆପଣଙ୍କୁ ଦରକାର ପଡ଼ିବ, and specially immune system. For example, ଆପଣଙ୍କର ମସଲ୍ ଡେଭଲପମେଣ୍ଟ ପାଇଁ ପ୍ରୋଟିନ୍ ଦରକାର ହେବ। ଆପଣ ଯେତେବେଳେ ଗୋଟେ କ୍ୟାନ୍ସର ପେସେଣ୍ଟ ଖାଉନି, for example, head and neck radiotherapy ଚାଲିଛି, ତାର କ'ଣ ହେବ? ପ୍ରଥମ ତାର ଫେଟ୍ ଗୁଡ଼ାକ ଧୀରେ ଧୀରେ କମିଯିବ। ତ ଫେଟ୍ ଗୁଡ଼ାକ ଡାଇଜେଷ୍ଟେଡ଼ ହେଇଯିବ ଏବଂ ସେଗୁଡ଼ାକ ସବୁ ମାନେ ମେଟାବୋଲାଇଜ୍ ହେଇକି ଏନର୍ଜିକୁ କନଭର୍ଟ ହେଇଯିବ। ତାପରେ ଧୀରେ ଧୀରେ ତାର ମସଲ୍ ଇମାସିଏସନ୍ ହେବ, ଯେ ଚମ ଗୁଡ଼ାକ ଓଳି ପଡ଼ିବ ଧୀରେ ଧୀରେ, ମସଲ୍ ଗୁଡ଼ାକ ଶ୍ରିଙ୍କ କରିଯିବ, ଫିଜିକାଲ୍ ଆକ୍ଟିଭିଟି ଆଉ ହେବନି ତାର। ଯେତେବେଳକୁ ସେ ସ୍ଲୋଲି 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 ଦେଖିବ ଗୋଟେ ତ କ୍ୟାଚେକ୍ସିଆ ବୋଲି କହନ୍ତି, ଗୋଟେ ଧେଡ଼ଧେଡ଼ିଆ ଭଳିଆ ଚେହେରାଟା, ସେଇଭଳିଆ ଚେହେରାଟା ଆସିଯିବ। ଆଉ ସେଇଟା ବହୁତ ଖରାପ ଜିନିଷ। ଆମେ ଦେଖିଛନ୍ତି ସେଇଭଳିଆ ଯେଉଁ ପେସେଣ୍ଟ ମାନେ ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନଙ୍କର ସେଇ ଅବସ୍ଥା ହୁଏ, ସେମାନଙ୍କର ରେଜଲ୍ଟ ବା ପ୍ରୋଗ୍ନୋସିସ୍ ସବୁବେଳେ ଖରାପ ଥାଏ।
ତ ସାର୍, ପ୍ରୋଟିନ୍ ସୋର୍ସେସ୍ ଉପରେ ଟିକେ ଆମେ ଫୋକସ୍ କରିବା। ଭେଜିଟେରିଆନ୍ ହୁଅନ୍ତୁ, ନନ୍ ଭେଜିଟେରିଆନ୍ ହୁଅନ୍ତୁ, କେଉଁଗୁଡ଼ିକ ରିଚ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ ବୋଲି ଆମେ ଦେଖୁ?
ଦେଖନ୍ତୁ, ପ୍ରୋଟିନ୍ ବର୍ତ୍ତମାନ ଜିନିଷ ହେଉଛି, ଫାର୍ଷ୍ଟ ଜିନିଷ ଗୋଟେ ମିଥ୍ କେତେବେଳେ ଭାବିବେନି ଯେ ଗୋଟେ ବହୁତ ସମୟରେ ଆମେ ଦେଖିଛୁ ନ ଗୋଟେ ଭେଜିଟେରିଆନ୍ ଲୋକଟାକୁ ତାକୁ ଜବରଦସ୍ତି ତା ଘର ଲୋକ କହିବେ, ତୁ ଅଣ୍ଡା ଖା, ମାଛ ଖା, ତ କ୍ୟାନ୍ସର ହେଇଛି ମାନେ ଖାଇବାକୁ ପଡ଼ିବ। ସେ ବିଚରା ତାକୁ ସେଇଟା ସ୍ମେଲ୍ ବି ହେଉଥିବ, ସେ ବାଧ୍ୟ ହେଇକି ଖାଲି ଖାଉଥିବ। ସେଇଟା ନୁହେଁ। ଭେଜିଟେବଲ୍ ପ୍ରୋଟିନ୍ ବି ଯେତିକି ଅଛି ଏଡିକୁଏଟ୍ ଗୋଟେ ମଣିଷ ପାଇଁ ଠିକ୍ରେ ରହିବା ପାଇଁ, ତାକୁ କିଛି ଅସୁବିଧା ହେବ ନାହିଁ। Even for a cancer patient also simple ଆପଣ ଡାଲିରୁ ପ୍ରୋଟିନ୍ ପାଇପାରିବେ। ଆପଣଙ୍କର ଯେଉଁ ପଲସେସ୍ ଯେଉଁଗୁଡ଼ାକ, ତା ଦେହରୁ ସବୁ ପ୍ରକାର ପଲସେସ୍ରୁ ଆପଣ ପାଇପାରିବେ। ପନିର, ମିଲ୍କ ପ୍ରଡ଼କ୍ଟ, ଘି, ଆପଣଙ୍କର ଦହି, ଏସବୁ ଜିନିଷରୁ ପ୍ରୋଟିନ୍ ପାଇପାରିବେ। ସୋ ପ୍ରୋଟିନ୍ର ବହୁତ ସୋର୍ସ ଅଛି। ଭେଜିଟେରିଆନ୍ ପାଇଁ କିଛି ଅସୁବିଧା ନାହିଁ। ଆଉ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ତ ଏଭ୍ରିଥିଙ୍ଗ is there. ଅଣ୍ଡା ଅଛି, ମାଛ ଅଛି, ଇଭିନ୍ କ୍ଷୀର ବି ଇଏ କରିପାରିବେ।
ଚିକେନ୍।
ଚିକେନ୍ ଅଛି। ମଟନ୍ଟା, ରେଡ଼ମିଟ୍ଟା we try to avoid. କାହିଁକି ନା ରେଡ଼ମିଟ୍ର ଯେଉଁ ଫେଟ୍ କଣ୍ଟେଣ୍ଟଟା ଥାଏ, ସେ ଫେଟ୍ କଣ୍ଟେଣ୍ଟଟା ଏଇଟା ଇନଫ୍ଲାମେଟରୀ ଫୁଡ଼୍। ତେଣୁ ଆମେ ଇନଫ୍ଲାମେଟରୀ ଫୁଡ଼୍ ଗୁଡ଼ାକ ଆଭଏଡ଼ କରିବାକୁ ଚେଷ୍ଟା କରୁ।
ଓକେ ସାର୍, ୱେଟ୍ ଲସ୍ର କାରଣ କ'ଣ ଥାଏ ଯେତେବେଳେ କ୍ୟାନ୍ସର ହେଇଯାଏ ଆଣ୍ଡ ୟାକୁ ଡାଏଟ୍ ଦ୍ୱାରା ଆମେ କେମିତି କଣ୍ଟ୍ରୋଲ କରିପାରିବା?
ନା, ଦୁଇଟା ତାର, it has got two parts actually. ଗୋଟେ ପାର୍ଟ ହେଉଛି ଇଟସେଲ୍ଫ କ୍ୟାନ୍ସର ହେଲେ ସେ କିଛି କେମିକାଲ ସିକ୍ରେଟ୍ କରେ, ଯେଉଁଗୁଡ଼ାକ କି ଯେଉଁ ଲୋକଟାକୁ ଏନୋରେକ୍ସିଆ ହେବ ବା ଖାଇବାକୁ ଇଚ୍ଛା ହେବନି ବା ଖାଇବ ଯଦି ତା ଦେହରେ ଲାଗିବନି। ସେକେଣ୍ଡ ହେଉଛି ବିଭିନ୍ନ ପ୍ରକାର କ୍ୟାନ୍ସରର ମେକାନିଜିମ୍ ଅଲଗା ଥାଏ। ଫର୍ ଏକ୍ଜାମ୍ପଲ୍, ଜଣଙ୍କ ଷ୍ଟମାକରେ କ୍ୟାନ୍ସରଟା ହେଇଛି, ସେ ତ ଖାଇପାରୁନି, ଖାଇ ପେଟକୁ ଗଲାବେଳକୁ ସେଟା ଭୋମିଟିଂ ହେଇକି ବାହାରି ଯାଉଛି। ସିଏ ଆମ ପାଖରେ ଆସି ପହଞ୍ଚିଲା ବେଳକୁ ମାସେ ହେଲାଣି, ସେ ବିଭିନ୍ନ ଜାଗାରେ ବୁଲି ବୁଲିକି ଦେଖେଇକି ସିଏ କମ୍ପ୍ଲିକେଟେଡ଼ ହେଇକି ଆମ ପାଖରେ ଆସି ପହଞ୍ଚିଲାଣି। ସୋ ବାଇ that time ସେ କେଚେକ୍ସିଆ ହେଇଯାଇଥିବ, ତାର ମାନେ ପେଟ ଭିତରକୁ ଆଉ ଖାଦ୍ୟଟା ଯାଉନାହିଁ। That is one. କି କୋଲୋନ୍ କ୍ୟାନ୍ସରଟେ ଅଛି, କୋଲୋନ୍ କ୍ୟାନ୍ସରରେ କ'ଣ ହେଇଥିବ ନା ଧୀରେ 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 ସେଠି ଗୋଟେ ବ୍ଲିଡ୍, ଗୋଟେ ଗୋଟେ ଡ୍ରପ୍ ଡେଲି ବ୍ଲିଡ୍ କରୁଛି ଫର୍ ଏକ୍ଜାମ୍ପଲ୍, କଣ୍ଟିନ୍ୟୁଅସଲି ଗୋଟେ ଚାଲିଛି, ଜାଣିପାରିବେନି ଲୋକଟା, ଧୀରେ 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 ଶୁଖି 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 ଯାଉଛି। ତେଣୁ ଏଇ these are few of the thing. କି ଗୋଟେ ଲୋକଟାକୁ କୋଲୋନ୍ କ୍ୟାନ୍ସର ହେଇଛି, କ୍ରନିକ୍ ଡାଇରିଆ ହେଉଛି ମନ୍ଥସ୍ ଟୁଗେଦର, 3 ମାସ ହେଲାଣି ଦିନକୁ 8 ଥର 10 ଥର ଲେଖା ଟିକେ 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 ଝାଡ଼ା ହେଉଛି। ତ ସେଥିରେ କ'ଣ ତାର ସବୁ ପ୍ରୋଟିନ୍ ଗୁଡ଼ାକ ଲସ୍ ହେଇଯାଉଛି। ତେଣୁ ଏ ଯେଉଁ କ୍ୟାନ୍ସର ରିଲେଟେଡ୍ ପେସେଣ୍ଟମାନଙ୍କର କ୍ୟାଚେକ୍ସିଆ ଯେଉଁ ହେଉଛି ବା ପ୍ରୋଟିନ୍ ଲସ୍ ହେଉଛି due to loss, due to itself disease ବା low intake may be due to disease ବା ଏନୋରେକ୍ସିଆ ହେଉଛି ବୋଲି ସେ ଖାଉନି, ତାକୁ ଟିକେ 2 ଚାମଚ ଭାତ ଖାଇଦେଲେ ପେଟ ଭର୍ତ୍ତି ହେଉଛି, ତେଣୁ ସେ ଫିଲ୍ କରୁଛି ନାଇଁ ନାଇଁ, ମୋତେ ନ ଖାଇଲେ ବି ଚଳିବ। ସେ ଆଉ ଖାଉନି ଆକ୍ଚୁଆଲି, କାହାକୁ କିଛି କହୁନି, ଆଉ ଭଲ ଲାଗୁନି, ତାକୁ ରୁଚୁନି। ତ ୟୁଜୁଆଲି ଏଇଟା these are all due to secretion of certain chemical ଯେଉଁଟା କ୍ୟାନ୍ସର ସେଲ୍ ସିକ୍ରେଟ୍ କରେ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଉଛି ଇନଟେକ୍ ଯେତେବେଳେ କମିଗଲା, ସୋ ବାଇ ଡିଫଲ୍ଟ ଜଣଙ୍କର ଇନଟେକ୍ କମିଗଲା ଆଉ ତାର ଆଉଟପୁଟ୍ ଯଦି ଅଛି, ସେ ତ ନିଶ୍ଚିତ କ୍ୟାଚେକ୍ସିଆ ହେଇଯିବ।
ସୋ ସାର୍, ବ୍ରେକଫାଷ୍ଟରୁ ଡିନର ପର୍ଯ୍ୟନ୍ତ କ୍ୟାନ୍ସର ପେସେଣ୍ଟସ୍ ମାନେ କେଉଁ ଟାଇପ୍ର ଫୁଡ୍ ଗ୍ରୁପ୍ସ ଉପରେ ଫୋକସ୍ କରିବା ଦରକାର? ଯଦି ଆମେ ଓଭରଅଲ୍ ଗୋଟେ ହାଇଲାଇଟ୍ ହିସାବରେ, ଥିମ୍ ହିସାବରେ ଜାଣିବାକୁ ଚାହିଁବା କି ବ୍ରେକଫାଷ୍ଟର ଥିମ୍ କେମିତି ହେବା କଥା, ଲଞ୍ଚରେ କ'ଣ ଖାଇପାରିବେ?
Whatever food you take for a cancer patient, no, ସେଥିରେ ମନେ ରଖିବେ ଗୋଟେ ପ୍ରୋଟିନ୍ର ପରସେଣ୍ଟେଜଟା ଗୋଟେ ସିଗ୍ନିଫିକାଣ୍ଟ ଥିବାର ଅଛି। ଆପଣ ଯାହା ଖାଉଛନ୍ତି ଖାଆନ୍ତୁ,